ଏବେ ତୋଡ଼ା କାହାକୁ ଦର୍ଶାଏ ବୋଲି କହିଲି? ଅନୁଗ୍ରହ। ତ ସ୍ୱର୍ଗରେ ପଇସା ନାହିଁ ଆଜ୍ଞା, ସ୍ୱର୍ଗରେ ଅନୁଗ୍ରହ ଅଛି। ଆମକୁ ତ ପଇସା ଦରକାର। ଆପଣଙ୍କର ଆର୍ଥିକ ସମସ୍ୟା ପାଇଁ ପ୍ରଭୁ ଅନୁଗ୍ରହ ଦେବେ। ପିଲାମାନଙ୍କୁ ପାଠ ପଢା ଦରକାର, ପିଲାମାନଙ୍କର ଏଜୁକେସନ ପାଇଁ ପ୍ରଭୁ ଅନୁଗ୍ରହ ଦେବେ। ଆମକୁ ଘର ବି ଦରକାର, ଘର ବନାଇବା ପାଇଁ ପ୍ରଭୁ ଘର ଦେବେ ନାହିଁ, ଅନୁଗ୍ରହ ଦେବେ। Get this point. Okay, hallelujah. For everything, God can give grace. God doesn't give money. God will give grace and you have to utilize it. ଆମେ ଠିକରେ ତାକୁ ବ୍ୟବହାର କରି ଜାଣିବା କଥା। ତ ଯେଉଁ ପଇସା, ଯେଉଁ ଅନୁଗ୍ରହ ଦ୍ୱାରା ଟିକେ ଆର୍ଥିକ ସମସ୍ୟା ପୂର୍ଣ୍ଣ ହେଲା ଆମର, ଯେଉଁ ଅନୁଗ୍ରହ ଦ୍ୱାରା ଆମେ ମେଡିକାଲରୁ ସୁସ୍ଥ ସବଳ ବାହାରିଲୁ, ଯେଉଁ ଅନୁଗ୍ରହ ଦ୍ୱାରା କଣ ସେଟା ଗୋଟେ ଗାଡି ବି କିଣି ପାରିଲୁ, ଯେଉଁ ଅନୁଗ୍ରହ ପାଇକି ଋଣ ଶୁଝି ପାରିଲୁ, ସେହି ଅନୁଗ୍ରହ ସ୍ୱର୍ଗକୁ ବି ନେବ, ଜାଣିଛ କି ନାହିଁ? ପାପରୁ ବି ମୁକ୍ତ କରିବ, ପବିତ୍ର ଜୀବନ ଯାପନ କରିବାକୁ ସାହାଯ୍ୟ କରିବ। କରିବ କି ନାହିଁ? ସତରେ କଣ ତାଇ ଅନୁଗ୍ରହ ଖାଲି ଜଗତରେ ଖାଇବାକୁ ଦେଲେ କି ସ୍ୱର୍ଗ ଯିବା ପାଇଁ ଦେଇନାହାନ୍ତି? ଦେଇଛନ୍ତି। ସ୍ୱର୍ଗକୁ ଯିବା ପାଇଁ ପାପରୁ ମୁକ୍ତ ହୋଇକି, ପବିତ୍ରୀକୃତ ହେଇକି, ଧାର୍ମିକ ଗଣିତ ହେଇକି, ଆତ୍ମିକ ପରୀକ୍ଷା ବେଳକୁ ଜିତିବା ପାଇଁ ଯେଉଁ ଅନୁଗ୍ରହ ଦିଆ ହେଲା, ସେଇଟା ବି ତୁମେ ଖାଲି ପଇସା ରୋଜଗାର କରିବା ପାଇଁ ଖର୍ଚ୍ଚ କରିଦେଲେ କୁଆଡେ ସ୍ୱର୍ଗ ଯିବେ କୁହନ୍ତୁ ତ? ଗୋଟେ ପଦ ଦେଖାଇବେ, ବହୁତ ଡେଞ୍ଜର ପଦ, ଯିହୁଦାଙ୍କ ପତ୍ର, ଯିହୁଦାଙ୍କ ପତ୍ର 4 ପଦ ଆଜ୍ଞା, 4 କି 4 ପଦ।
କାରଣ ପ୍ରାଚୀନ ଶାସ୍ତ୍ରମାନଙ୍କରେ ଦଣ୍ଡର ପାତ୍ର ବୋଲି ବର୍ଣ୍ଣିତ ହୋଇଥିବା କେତେକ ଲୋକ ତୁମ୍ଭମାନଙ୍କ ମଧ୍ୟରେ ଗୁପ୍ତରେ ପ୍ରବେଶ କରିଅଛନ୍ତି। ସେମାନେ ଅଧାର୍ମିକ, ଆମ୍ଭମାନଙ୍କ ଈଶ୍ୱରଙ୍କ ଅନୁଗ୍ରହକୁ ବିପରୀତ ଭାବରେ କାମୁକତାରେ ବ୍ୟବହାର କରି ପରିଣତ କରନ୍ତି, ପୁଣି ଆମ୍ଭମାନଙ୍କର ଏକମାତ୍ର କର୍ତ୍ତା ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅସ୍ୱୀକାର କରନ୍ତି।
ବାସ୍ ବାସ୍ ବାସ୍, ପଏଣ୍ଟ ନୋଟ କଲେ କି? କଣ ସେ ପଏଣ୍ଟ? କେତେକ ଲୋକ ତୁମ୍ଭମାନଙ୍କ ମଧ୍ୟରେ ଗୁପ୍ତରେ ପ୍ରବେଶ କରିଅଛନ୍ତି, ସେମାନେ ଅଧାର୍ମିକ ଅଟନ୍ତି, ଆମ୍ଭମାନଙ୍କର ଈଶ୍ୱରଙ୍କ ଅନୁଗ୍ରହକୁ ବିପରୀତ ଭାବରେ ବ୍ୟବହାର କରିବା ପାଇଁ, କୋଟା ପାଇଁ କାମୁକତାରେ ବ୍ୟବହାର କରନ୍ତି, ପୁଣି ଆମ୍ଭମାନଙ୍କର ଏକମାତ୍ର କର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅସ୍ୱୀକାର କରନ୍ତି। ଯେଉଁମାନେ ଅନୁଗ୍ରହକୁ ମୋ ପଟେ ଦେଖ, ଯେଉଁମାନେ ଏବେ ଦେଖନ୍ତୁ, ଆପଣମାନେ ଦେଖ, ସୁନ୍ଦର ଗୋଟେ ଘର ବନାଇଲେ, ଆମେ ଟିକେ ଆଶ୍ଚର୍ଯ୍ୟ ହେଇଯିବ। ଆପଣଙ୍କ ଏତେ ପଇସା ତ ନଥିଲା, ଆପଣଙ୍କର ସାଲାରୀ ବି ସେତିକି ଇନକମ୍ ତ ନାହିଁ, କେମିତି ବନାଇଲେ ବ୍ରଦର ବୋଲର? ଆପଣ କଣ କହିବେ? ପ୍ରଭୁଙ୍କର ଅନୁଗ୍ରହ ଆଜ୍ଞା, କିଛି ନଥିଲା ମୋ ପାଖରେ ବୋଲି କହିବେ କି ନାହିଁ? ତ ଏଇଟା ହେଲା ଅନୁଗ୍ରହ। ଆଉ କେତେ ଜଣ କଣ କହୁଛନ୍ତି? ଅନୁଗ୍ରହ ଅଛି ତେଣୁ କରି ପାପ କରୁଛି ବୋଲି କହୁଛନ୍ତି। କୋଉଟାକୁ ଠିକ ବୋଲି ମାନିବେ କୁହନ୍ତୁ? ମାନେ କେତେ ଜଣ ଗୋଟେ ଅନୁଗ୍ରହ ଧରିକି ଗୋଟେ ଘର ବନାଇ ପାରିଲେ, ଗାଡି କିଣି ପାରିଲେ, ସେହି ଅନୁଗ୍ରହ ଧରିକି ପରିତ୍ରାଣ ବି ପାଉଛନ୍ତି, ସେହି ଅନୁଗ୍ରହ ଦ୍ଵାରା ସ୍ୱର୍ଗକୁ ବି ଯିବେ। କେତେ ଜଣ କଣ କରୁଛନ୍ତି? ସେହି ଅନୁଗ୍ରହକୁ କାମୁକତା ପାଇଁ, ବ୍ୟଭିଚାର ପାଇଁ, ସବୁ ନଥିବା ଦୁଷ୍କର୍ମ ପାଇଁ ବ୍ୟବହାର କରି କହୁଛନ୍ତି ଅନୁଗ୍ରହ ତ ଦିଆଯାଇଛି, ତେଣୁକରି ଆମେ ୟୁଜ କରୁଛୁ। ତ ଏମିତି ଯେଉଁମାନେ ଅନୁଗ୍ରହକୁ ବିପରୀତ ଭାବରେ ବ୍ୟବହାର କରନ୍ତି, ସେମାନେ ଆକ୍ଚୁଆଲି ତାଙ୍କର ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କୁ ଅସ୍ୱୀକାର କରି ସାରିଛନ୍ତି, ଛାଡ଼ି ଦେଇଛନ୍ତି। ଦୁଷ୍ଟ ଦାସମାନେ। Take note, brother. ଅନୁଗ୍ରହ ଖାଲି ପଇସା ପାଇଁ ହିଁ ଦିଆ ହେଇନି, ସ୍ୱର୍ଗ ଯିବା ପାଇଁ ବି ଦିଆ ହେଲା। ଖାଲି ପଇସା ପାଇବା ପାଇଁ ବ୍ୟବହାର କରିଲେ, ସ୍ୱର୍ଗ ଗଲା ପରେ ବ୍ୟବହାର କରୁନାହାନ୍ତି ଅନୁଗ୍ରହକୁ।